ପଶିକି ଏ ଘରଟା ଆଉ ଦେଇ ଦେଉଛନ୍ତି। ସିଡ଼ି ଘର ପଶିକି ଏ ଘର ଖୋଲିକି, ଏ ଘର ଖୋଲା ଥିଲା, ତାଙ୍କୁ ଭିତରୁ ବାହାରୁ ବନ୍ଦ କରିକି ଶାଶୁ ଶ୍ୱଶୁରଙ୍କୁ, ବୋହୂ ତା ପିଲା ଦୁଇଟାକୁ, ଏଇ ପିଲା ଗୋଟେ ଝିଅକୁ ନେଇ
ନେଇକି ତାକୁ ଏଟାକୁ ଫିଟେଇଲେ, ତାପରେ ଲକରଟା ଫିଟେଇଲେ। ଲକରରେ ଟଙ୍କା ପଇସା ଥିଲା, ୟାକୁ ଫିଟେଇକି, ଲକର ଫିଟେଇକି ସେ ବ୍ୟାଗ୍, ସେଠି ଗୋଟେ ବ୍ୟାଗ୍ ଥିଲା, ଗୋଟେ ଟ୍ରଲି ବ୍ୟାଗ୍ କେମିତି ସାନ ୟାର, ସେଠି ତାକୁ ନେଇଗଲେ। ୟା ଭିତରେ ଗୋଟେ ବ୍ୟାଗ୍ ଥିଲା, ତା ଦେହରେ ସୁନା ଥିଲା, ତାକୁ ନେଲେ, ସେ ଲକରରୁ ସୁନା ନେଲେ।
ୟାସମିନ ବେଗମ। କାଲି ରାତିରେ ଆମ ଘରେ ଚୋରି ହେଇଛି। ମୋ ରୁମ୍ରୁ ଆଲମାରି ଫିଟେଇକି ସବୁ ଜିନିଷ ନେଇଯାଇଛନ୍ତି, ସୁନା ଗହଣା ସବୁ ନେଇଯାଇଛନ୍ତି। ଆଉ ମୁଁ ଯେତେବେଳେ ଉଠିକି ସେମାନଙ୍କୁ ଦେଖିଲି, ତାଙ୍କୁ ଯେମିତି ପାଟି କଲି, ସେମାନେ ମୋତେ ଧମକେଇଲେ ଆଉ ଡରେଇଲେ ମୋତେ କି ପାଟି କରନା ବୋଲି, ଚିଲାନା ବୋଲି କହିଲେ। ଆଉ ଛୋଟ ଛୋଟ ପିଲା ଥିଲେ ଦୁଇଟା। ମୁଁ ତାଙ୍କୁ କିଛି କହିଲି ନାହିଁ। ସେମାନେ ଯେମିତି ବାହାରକୁ ଆସିଲେ, ମୁଁ ତାଙ୍କ ପଛ ପଛରେ ଆସିଲି। ସେମାନେ ପୁଣି ମୋ ପାଖକୁ ଯେତେବେଳେ ରିଟର୍ଣ୍ଣ ଆସିଲେ, ମୁଁ ଡରିକି କବାଟଟା ଦେଇଦେଲି ଭିତରୁ ଏବଂ ମମିଙ୍କୁ ଆଉ ବାବାଙ୍କୁ ମୁଁ ଡାକିଲି। ସେମାନେ ମମିକୁ ଆଉ ବାବାଙ୍କୁ ବି ଚୋରମାନେ ବାହାରୁ କବାଟ ଦେଇକି ତାଙ୍କୁ ବନ୍ଦ କରିଦେଇଥିଲେ। ମୁଁ ଆସି ତାଙ୍କୁ ଫିଟେଇଲି। ଆଉ ଘରେ ବି ସ୍ପ୍ରେ କରିଦେଇଥିଲେ, ଘରେ ବହୁତ ଗନ୍ଧ ହେଉଥିଲା। ସେମାନେ ଡ୍ରିଙ୍କ ବି କରିଥିଲେ ଚୋରମାନେ। ଆଉ ମୋ 7 ବର୍ଷର ପୁଅ ଅଛି, ତା ପାଟି ଭିତରେ ଗୋଟେ ଟ୍ୟାବଲେଟ୍ ଦେଇ ଦେଇଥିଲେ। ସେ ଟ୍ୟାବଲେଟ୍ ଆମେ କାଢ଼ିକି ଫୋପାଡ଼ିଛୁ। ଆଉ ଆମେ ସେତେବେଳେ ସାଙ୍ଗେ ସାଙ୍ଗେ ଜଣେଇଛୁ। ସେମାନେ ଏଫଆଇଆର୍ ନେଲା ପରେ ଆସିଛନ୍ତି, 9ଟା ପରେ ଆସି, ଆଜି ସକାଳେ 9ଟା ପରେ ଆସିଛନ୍ତି। କିନ୍ତୁ ଆମେ କାଲି ତାଙ୍କୁ ସାଙ୍ଗେ ସାଙ୍ଗେ ଜଣେଇ ଦେଇଥିଲୁ, ଆମ ସହିତ କ'ଣ କ'ଣ ଘଟଣା ହେଇଛି ବୋଲିକି ଆମେ ଜଣେଇ ଦେଇଥିଲୁ।
ଲିଆକତ ଅଲି ଖାଁ, ମୁଁ ପ୍ରହରାଜପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଆମ ପଞ୍ଚାୟତରେ ଦୁଇଟି ଜାଗାରେ ବର୍ତ୍ତମାନ ଚୋରି ହେଇଛି। ଏ ଗଣେଶ ପୂଜା ଆରମ୍ଭ ହେଇଛି, ଏ ଚୋରିଟା ଆରମ୍ଭ ହେଇଛି। ଆରଥର ବି ଆମ ପଞ୍ଚାୟତରେ ଯେଉଁ ଆରମ୍ଭ ହେଇଥିଲା, ତରଳପଡ଼ା ଏସବୁ ଯେଉଁ ଚୋରି ହେଉଥିଲା, ମାନେ ଯେମିତି ଲାଇନ୍ ବାଇ ଲାଇନ୍ ଯେମିତି ଚୋରି ହୁଏ, ସେଇ ଟାଇପ୍ର ଚୋରିଟା ହେଉଛି। ଏ ବର୍ତ୍ତମାନ କାଲି ରାତିରେ ଏ ଯେଉଁ ଚୋରିଟା ହେଲା, ସାଙ୍ଗେ ସାଙ୍ଗେ 2ଟା 50 ମିନିଟ୍ ପାଖାପାଖି ହେବ, ସେ ଘରବାଲା ତାଙ୍କର ଫୋନ୍ କରିଥିଲେ ଥାନାକୁ। କିନ୍ତୁ ଦୁଃଖର ବିଷୟ, ଥାନାବାଲା କେହି ତାକୁ କହିଲେ ସକାଳେ ଆସିକି ତାକୁ ରିପୋର୍ଟଟା ଦିଅ, ଆଗେ ଏଫଆଇଆର୍ଟା ଦିଅ, ତାପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କାଲି ଯଦି ହୁଏ ତ ସେମାନେ ଯଦି ଆସିଥାନ୍ତେ କାଲି ରାତିରେ, ହୁଏତ ଚୋର ଯଦି ଯାଉଥିବ ତାକୁ ସନ୍ଦେହରେ ବି ଧରି ପାରିଥାନ୍ତେ। ଆଉ ଗୋଟାଏ ଲୋକ ଏଠି ଯେଉଁ ଚୋରି ହେଉଛି, ମୁଁ ଭାବୁଛି ଇଏ ଆମର ଏ ଠାଉରିଆ କେହି ଚୋର ଅଛନ୍ତି, ଯାହାକି ଆଙ୍କ ଲୋକ, ଏ ଯେଉଁ ଲୋକର ଘର ଚୋରି ହେଇଛି ଆମ ଗାଁ ପାଖରେ, ସେ ଯେଉଁ ଚୋରି ହେଇଛି ସେ ଲୋକର ବେଗ୍ରେ ଚାବି ଅଛି ବୋଲି ଆଲମିରାର, ସେ କେମିତି ଜାଣିଲା? ଚୋର କ'ଣ ଯିଏ ଆସିବ, ବାହାର ଚୋର ଆସିବ, ସେ କ'ଣ ଜାଣିବ? ଏଇଠିକାର ଚୋର ଅଛନ୍ତି। ମୁଁ ଆଶା କରୁଛି ଯଦି ପୋଲିସ ଆର ଯଦି ଠିକ୍ ସନ୍ଧାନ କରିବ, ତାହେଲେ ନିଶ୍ଚିନ୍ତ ସୁଫଳ ମିଳିବ। ଆଉ ଉକ୍ତ ଲୋକ ଘରର ଯେଉଁ ସୁନା ଜିନିଷ ସବୁ ଯାଇଛି, ସେ ତାକୁ ପାଇପାରିବ।